ଗୋପୀନାଥପୁରକୁ ଚାଲିବ ପାସେଞ୍ଜର ଟ୍ରେନ୍। 7 ତାରିଖରେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିବେ ଶିଳାନ୍ୟାସ। ମୋ ପାଇଁ ଅତ୍ୟନ୍ତ ସ୍ମରଣୀୟ ଦିବସ, କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏନେଇ ବିଧାୟକଙ୍କ ସମ୍ବାଦଦାତା ସମ୍ମିଳନୀ। ନୀଳଗିରିବାସୀଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେବ। ନୀଳଗିରି ଏନ୍ଏସି ଅନ୍ତର୍ଗତ ଗୋପୀନାଥପୁରକୁ ଚାଲିବ ପାସେଞ୍ଜର ଟ୍ରେନ୍। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋପୀନାଥପୁର ଷ୍ଟେସନର କରିବେ ଶିଳାନ୍ୟାସ। ଆଗାମୀ ଜାନୁଆରୀ 7 ତାରିଖରେ ନୀଳଗିରିର ଗରିବ ଆଦିବାସୀ ଖଟିଖିଆ ଲୋକ ବହୁ ପରିମାଣରେ ଉପକୃତ ହେବେ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯାହା ତାଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଦିବସ ଅଟେ। ସୂଚନାରୁ ଜଣାଯାଇଛି, ଶ୍ରୀ ବୈଷ୍ଣବଙ୍କୁ ଶ୍ରୀ ଷଡ଼ଙ୍ଗୀ ତିନୋଟି ଚିଠି ଦେଇ ସେ ଦୀର୍ଘ ସମୟ ଆଲୋଚନା କରିଥିଲେ। ଗତ 2-3 ବର୍ଷ ମଧ୍ୟରେ ପୂର୍ବ ରେଳମନ୍ତ୍ରୀ ଓ ଏବେର ରେଳମନ୍ତ୍ରୀଙ୍କୁ ଅନେକ ଥର ଚିଠି ଦେଇ ଆଲୋଚନା ମଧ୍ୟ କରିଥିଲେ। ତାଙ୍କୁ ପୂର୍ବରୁ ମାନ୍ୟବର ମନ୍ତ୍ରୀ ନୀଳଗିରିକୁ ଯାତ୍ରୀବାହୀ ରେଳ ଚଳାଚଳ କରିବା ସମ୍ପର୍କରେ ବଚନ ଦେଇଥିଲେ। ଉକ୍ତ ସାକ୍ଷାତକାର ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ସ୍ପଷ୍ଟ ଭାବରେ ରେଳମନ୍ତ୍ରୀ କହିଥିଲେ କି ମାର୍ଚ୍ଚ ସୁଦ୍ଧା ରେଳ ଚଳାଚଳ ପାଇଁ ବ୍ୟବସ୍ଥା କର। ଶ୍ରୀ ଷଡ଼ଙ୍ଗୀ କହିଥିଲେ, ସେ ଶିଳାନ୍ୟାସ କରିଦେବେ, କାର୍ଯ୍ୟ ଆରମ୍ଭ ହୋଇଯିବ। ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିଥିଲେ, ପୂର୍ବାଞ୍ଚଳ ଗସ୍ତ ଥିବା ହେତୁ ଅଧିକାରୀମାନେ ମନା କରି ଅନଲାଇନରେ ଶିଳାନ୍ୟାସ କରିବାକୁ କହୁଥିଲେ। ମାତ୍ର ଶ୍ରୀ ଷଡ଼ଙ୍ଗୀ ବିଶେଷ ଆଗ୍ରହ କରିବା ଯୋଗୁଁ ସମସ୍ତ ଅସୁବିଧା ସତ୍ତ୍ୱେ ନୀଳଗିରି ଗୋପୀନାଥପୁରରେ ଶିଳାନ୍ୟାସ କରିବା ପରେ କଲିକତା ଯାଇ ସେଠାରୁ ଆସାମ ଯିବା ପାଇଁ ସ୍ଥିର କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ, ମାନ୍ୟବର ରେଳମନ୍ତ୍ରୀ ବାଲେଶ୍ୱରରେ ଜିଲ୍ଲାପାଳ ଥିବା ସମୟରେ ଅଖିଳ ଭାରତ ଅମୃତବାଣୀ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ ସେ କିଭଳି ଆମ ସହିତ ଗାଁକୁ ଗାଁ ଯାଇ ସଂସ୍କୃତ ପ୍ରଚାର କାର୍ଯ୍ୟ କରୁଥିଲେ, ତାଙ୍କର ଷ୍ଟାଫ୍ମାନଙ୍କୁ କହି ଭାବୁକ ହୋଇଯାଇଥିଲେ। ଶ୍ରୀ ଷଡ଼ଙ୍ଗୀ ମଧ୍ୟ ଅତୀତ ଘଟଣାକୁ ସ୍ମରଣ କରି ଭାବୁକ ହୋଇପଡ଼ୁଥିଲେ। ଅନ୍ୟପକ୍ଷରେ ଶ୍ରୀ ଷଡ଼ଙ୍ଗୀ ସମଗ୍ର ନୀଳଗିରି ଓ ବାଲେଶ୍ୱରବାସୀଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ମନ୍ତ୍ରୀଙ୍କୁ କହିଥିଲେ, ଆପଣ ଆମକୁ ଋଣୀ କରିଦେଲେ। ମନ୍ତ୍ରୀ ଉତ୍ତରରେ କହିଥିଲେ, ମୁଁ ଆଜି ଆପଣଙ୍କ ଋଣ ଶୁଝିବାକୁ ଚେଷ୍ଟା କରିଛି। ସେ ଯାହା ହେଉ, ସ୍ୱାଧୀନତାର 74 ବର୍ଷ ପରେ ନୀଳଗିରିକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଏକ ଉଲ୍ଲେଖନୀୟ ତଥା ସମୟୋଚିତ ପଦକ୍ଷେପ ବୋଲି କୁହାଯାଇପାରିବ। ଏନେଇ ଅପରାହ୍ନରେ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏକ ସମ୍ବାଦଦାତା ସମ୍ମିଳନୀ ବିଜେପି କାର୍ଯ୍ୟାଳୟରେ କରି ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ସୂଚନା ଦେଇଥିଲେ। କହିଥିଲେ, ଡ୍ରିମ୍ସ କମ୍ ଟ୍ରୁ, ସ୍ୱପ୍ନ ସତ୍ୟ ହୋଇଛି। ଆଗାମୀ 7 ତାରିଖ ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋପୀନାଥପୁର ରେଳ ଷ୍ଟେସନର ଶୁଭ ଶିଳାନ୍ୟାସ କରିବା ସ୍ଥିରୀକୃତ ହୋଇଛି।
ନମସ୍କାର। ଆଜି ଆମର ବହୁ ପ୍ରତୀକ୍ଷିତ ଆଶା ପୂରଣ ହୋଇଛି। ଆଜି ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟାଳୟରେ ତାଙ୍କୁ ସାକ୍ଷାତ କରିକି ଚିଠି ଦେଇଥିଲି। ଆଗରୁ ମଧ୍ୟ ଦେଇଛି, ତା ପୂର୍ବରୁ ମଧ୍ୟ ପୂର୍ବ ରେଳମନ୍ତ୍ରୀଙ୍କୁ ଦେଇଥିଲି। କିନ୍ତୁ ଆଜି ସିଏ ଆମର ଗୋଟେ ବହୁତ ବଡ଼ ଦାବି ପୂରଣ କରିଛନ୍ତି। ମୁଁ ତିନୋଟି ଚିଠି ଦେଇଥିଲି ବିଭିନ୍ନ ରେଳ ବିଭାଗୀୟ କାର୍ଯ୍ୟ ବିଷୟରେ। ନୀଳଗିରିକୁ ରେଳ ଚଳାଚଳ ଗୋଟେ ଐତିହାସିକ ଘଟଣା। ମାନ୍ୟବର ମଧୁ ଦଣ୍ଡବତେ ଯେତେବେଳେ ମନ୍ତ୍ରୀ ଥିଲେ, ସିଏ ବି ଘୋଷଣା କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। 2 ବର୍ଷ ଧରିକି ମୁଁ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ସଦୟ ସମ୍ମତି ପ୍ରକଟ କରିଛନ୍ତି ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଡାକିକି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଉତ୍ତର ପୂର୍ବାଞ୍ଚଳର ଗସ୍ତ ଥିଲେ ବି ମାନ୍ୟବର ମନ୍ତ୍ରୀ 6 ତାରିଖ ଦିନ ଆକୁ ଯାଇକରି ଶିଳାନ୍ୟାସ କରିବେ ବୋଲି ଏବଂ 3 ମାସ ଭିତରେ ରେଳ ଚଳାଚଳ ହେବ ବୋଲି ଏବଂ ସେ ରେଳରେ ବସିକି ସେ ଯିବେ ନୀଳଗିରିକୁ, ଏକଥା ସେ ଆଜି ସମସ୍ତଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟକ୍ରମର ଡିଟେଲ ରୂପରେଖ କରିକି ସେ ପଠାଇଦେବେ। ଆଉ 6 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଏବଂ ନୀଳଗିରି ଯାଇକରି ଏହି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ନୀଳଗିରିର ଗରିବ ଗୁରୁବା ଲୋକ, ଛାତ୍ରଛାତ୍ରୀ, ଚାଷୀ, ବ୍ୟାପାରୀ ଏମାନେ ୟା ଦ୍ୱାରା ଉପକୃତ ହେବେ। ଏକ ଶସ୍ତା, ସୁଲଭ ଆଉ ସହଜ କମ୍ୟୁନିକେସନର ମାଧ୍ୟମ ନୀଳଗିରିବାସୀଙ୍କୁ ଉପଲବ୍ଧ ହେବ। ଗରିବ ଆଦିବାସୀ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ। ସେମାନଙ୍କର ଉତ୍ପାଦିତ ସାମଗ୍ରୀ ନେଇକି ଯିବେ। ମଜଦୁରମାନେ ଉପକୃତ ହେବେ। ନୀଳଗିରି ଅଞ୍ଚଳରେ ରୋଜଗାର ବଢ଼ିବ, ବହୁତ ଲୋକଙ୍କୁ କାମଧନ୍ଦା ମିଳିବ, ଏ ଅଞ୍ଚଳର ଉନ୍ନତି ଏବଂ ବିକାଶ ହେବ। ମାନ୍ୟବର ମନ୍ତ୍ରୀଙ୍କର ଏହି କାର୍ଯ୍ୟ ଦ୍ୱାରା ଆମେମାନେ ସମସ୍ତେ ଅତ୍ୟନ୍ତ କୃତଜ୍ଞ।
ସେ କହିଥିଲେ, ଆଜି ମୁଁ ଆପଣମାନଙ୍କ ଋଣ ଶୁଝିବା ପାଇଁ ଚେଷ୍ଟା କରୁଛି। ମୁଁ କହିଲି, ଆପଣ ଆମକୁ ଋଣୀ କରିଦେଲେ। ବହୁ ଲୋକଙ୍କର ଆଶା ଆକାଂକ୍ଷା ଥିଲା, ଦୀର୍ଘ ଦିନ ଧରି ଲୋକମାନେ ଏଥିପାଇଁ ଦାବି କରୁଥିଲେ। ଆଜି ସେ ଆଶା ପୂରଣ ହେଇଛି ଏବଂ ଏ ସପ୍ତାହକ ଭିତରେ ମାନ୍ୟବର ମନ୍ତ୍ରୀ ସେଠି ପହଞ୍ଚିବେ 6 ତାରିଖ ଦିନ। ଆଉ ତାପରେ 2-3 ମାସ ଭିତରେ ରେଳ ଚଳାଚଳ ହେବ, ଶିଳାନ୍ୟାସ ହେବ, କାମ ଆରମ୍ଭ ହେବ। ପରମେଶ୍ୱର ତାଙ୍କର କଲ୍ୟାଣ କରନ୍ତୁ। ଆମେ ନୀଳଗିରିବାସୀ ସମସ୍ତେ ଭାବପ୍ରବଣ ହେଇଛୁ, ବାଲେଶ୍ୱରବାସୀ ଭାବପ୍ରବଣ ହେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ସହଯୋଗରେ ରେଳପଥର ବିକାଶ କାମ ଦ୍ରୁତ ଗତିରେ ସାରା ଦେଶରେ ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଦିଗରେ ବହୁତ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଆଉ ଓଡ଼ିଶାକୁ ମଧ୍ୟ ରେଳ ବିଭାଗର ବଜେଟରେ ଅଧିକ ଆର୍ଥିକ ଅନୁଦାନ ବରାବର ଦିଆଯାଇଛି। ଆଉ ବାଲେଶ୍ୱରର ଷ୍ଟେସନର ଆଧୁନିକୀକରଣ, ବାଲେଶ୍ୱର ଜିଲ୍ଲାର ସମସ୍ତ ଷ୍ଟେସନର ଅପଗ୍ରେଡେସନ, ଷ୍ଟେସନ ପାଖର ରାସ୍ତାମାନଙ୍କର ଉନ୍ନତି ବିଧାନ, ଏସବୁ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ତାଙ୍କର 100 ବର୍ଷ ସ୍ୱପ୍ନ ଏଇଟା ଯେ ଆମେମାନେ ଭାବୁଥିଲୁ ପିଲାବେଳେ ଯେ ନୀଳଗିରି ଟ୍ରେନ୍ ଲାଇନ୍ ଆସିଛି ପାଠ ପଢ଼ିଲା ବେଳଠୁ ଯେ ପ୍ରକୃତରେ ଏଠି ପାସେଞ୍ଜର ଟ୍ରେନ୍ ସ୍ୱପ୍ନ ଥିଲା, ଏଠି ଗୁଡ୍ସ ଟ୍ରେନ୍ ବା ମାଲବାହୀ ଟ୍ରେନ୍ ଯାଉଥିଲା। ଏବେ ମାନ୍ୟବର ସାଂସଦ କେନ୍ଦ୍ର ସରକାର ନିକଟରେ ଦାବି କରି ପ୍ରିୟ ରେଳମନ୍ତ୍ରୀଙ୍କ ନିକଟରେ ଆଜି ଦାବି ହାସଲ କରିଛନ୍ତି ଯେ ନୀଳଗିରିରୁ ପାସେଞ୍ଜର ଟ୍ରେନ୍ ଚାଲିବ। ପ୍ରିୟ ରେଳମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଉଭୟଙ୍କର ଆସନ୍ତା 7 ତାରିଖରେ ନୀଳଗିରି ଗସ୍ତ କାର୍ଯ୍ୟକ୍ରମ ରହିଛି, ଏକ ଶୁଭ ଶିଳାନ୍ୟାସ ହେବ। ତ ନୀଳଗିରି ଲୋକଙ୍କର ଯେଉଁ ବହୁ ଦିନର ସ୍ୱପ୍ନ ଥିଲା ନୀଳଗିରିକୁ ଟ୍ରେନ୍ ଚାଲିବ, ଏକଥା ସତ୍ୟରେ ପରିଣତ ହେବାକୁ ଯାଉଛି। ଏବଂ ବହୁବିଧ ଯୋଜନାରେ ବିଭିନ୍ନ ସ୍କିମ୍ରେ ନୀଳଗିରିର କନେକ୍ଟିଭିଟି କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର ସେକ୍ଟର କଥା କୁହନ୍ତୁ, ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ନୀଳଗିରି ଆଜି ବା ହେଲ୍ଥ କେୟାର ସର୍ଭିସ୍ କଥା କୁହନ୍ତୁ, ଡାକ୍ତର କେବଳ ନାହାନ୍ତି, କୋଠା ଫୋଠା ତିଆରି ଚାଲିଛି। ଆଉ ଆପଣ ତ ସ୍କୁଲ କଥା ଜାଣିଛନ୍ତି, ଘର ଫର ସ୍କୁଲ ତିଆରି ଚାଲିଛି, ମାଷ୍ଟର ଶିକ୍ଷକ ନାହାନ୍ତି, ସ୍କୁଲ ଘର ତିଆରି ଚାଲିଛି। ତ ସବୁ କ୍ଷେତ୍ରରେ ନୀଳଗିରି ଆଜି ପ୍ରଗତି ପଥ ଆଗେଇ ଚାଲିଛି। ତେଣୁ ଏ ଅବସରରେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆସନ୍ତୁ ଆମେ ସମସ୍ତେ ଏ ପ୍ରଗତି ଯେଉଁ ସାଧନ ହେଉଛି ସେଥିରେ ସମସ୍ତେ ସାମିଲ ହେବା, ଲୋକମାନଙ୍କୁ ସଚେତନ କରାଇବା। ସର୍ବେ ଭବନ୍ତୁ ସୁଖିନା, ସମସ୍ତେ ଭଲରେ ରହିବେ, ସମସ୍ତେ ଆନନ୍ଦ ରୁହନ୍ତୁ, ଏ ଜଗତର କଲ୍ୟାଣ ସାଧନ ହେଉ।
ଦିନରୁ ଦେଖୁଛେ ରେଲୱେ ଷ୍ଟେସନ୍ ହେବ ହେବ ବୋଲି ସମସ୍ତେ ଲାଗିଥିଲେ, ବୁଝିଲେ କି? କିନ୍ତୁ ଯେତେ ବି ଆସିଲେଣି ଆମର ଏଠିକି କେହି ବି କରିପାରୁନଥିଲେ। ଯାହା ହଉ, ନନାଙ୍କର ଚେଷ୍ଟା ଫଳରେ ଆଜି ଆମେ ଦେଖିବାକୁ ପାଇଲୁ ଯେ ରେଲୱେ ଷ୍ଟେସନଟା ଗଢ଼ିବ। ତାପରେ ବି ଆମର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ଟ୍ରେକର ଯାଉଥିଲେ ବାଲେଶ୍ୱର। ଟ୍ରେକର ଗଲା ପରେ ବି ଏଠି ଟ୍ରେକର ବାଲା ବି ଠିକ୍ ଟାଇମ୍ରେ ନେଇକି ବି ପହଞ୍ଚି ପାରୁନଥିଲେ, କି ବସ୍ରେ ବି ଯାଉଥିଲେ, ବସ୍ରେ ଗଲା ପରେ ବି ଆମେ ସେଠି ରେଲୱେ ଷ୍ଟେସନରେ ବଡ଼ ହଇରାଣ ବି ହେଉଥିଲୁ। କ'ଣ ପାଇଁ ନା ଆମର ସେଠୁ ବି ଯାଉଛନ୍ତି କଲିକତାକୁ, କଲିକତାରୁ ଆମର ଏଠି ବିଜନେସ୍ କରିବା ପାଇଁ ବି ଯାଉଛନ୍ତି, ମାଲପତ୍ର ନେଇକି ଆସୁଛନ୍ତି, ସେମାନେ ବି ବଡ଼ ହଇରାଣ ହେଉଛନ୍ତି, ତାଙ୍କର ମାଲଟି ବି ଆସିକି ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ହେଲା, ଏଇଟା ହେଲା ଫଳରେ ଆମର କ'ଣ ଯେଉଁ ପିଲାମାନେ ଏଠୁ ଯାଉଥିଲେ ଯେଉଁ ବାଲେଶ୍ୱର ପନ୍ଥେ, ସିଏ ଆଉ ଯିବେ ନାହିଁ, ଏଠି ସୁବିଧା ବି ପାଇବେ। ଆଉ ନନାଙ୍କର ଯାହା ହଉ, ନନା ଏତେ ଦିନ ପରେ ଯେଉଁ କାମଟି କଲେ, ଆମର ନୀଳଗିରିବାସୀ ବହୁତ ଖୁସି ଅଛୁ ଆମେ।
ଆମେ ବି ଖୁସି, ନୀଳଗିରିବାସୀ ବି ଖୁସି। ମାନେ ଦୀର୍ଘ 70 ବର୍ଷର ମାନେ ଅପେକ୍ଷା ଆଜି ମାନେ ଅନ୍ତ ହେଇଛି। ଯାହା ହଉ, ବହୁତ ସୁବିଧା ହେଲା ନୀଳଗିରିବାସୀଙ୍କ ପାଇଁ। ବାଲେଶ୍ୱରରୁ ମାନେ ବାଇ ଟ୍ରେନ୍ ଅପରେଟ୍ କରିବା ପାଇଁ ଆମକୁ ବହୁତ ମାନେ ଡିଫିକଲ୍ଟିଜ୍ ହେଉଥିଲା। ତ ନିହାତି ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନନାଙ୍କର। ତାଙ୍କ ଆଶୀର୍ବାଦରୁ ଯାହା ହେଉଛି ମାନେ ନୀଳଗିରି ବାସୀମାନେ ବହୁତ ଉପକୃତ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।